ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚୈତି ମଙ୍ଗଳାର ଦ୍ୱିତୀୟ ପାଳି। ଆଜି ପଳେଇ ଯାଇଛୁ ଆମେ ସବୁ ଦୁଇ ଯା ଆମର ପଳେଇ ଯାଇଛୁ ମଙ୍ଗଳା ପୂଜା କରିବା ପାଇଁ। ଆମ ଗାଁରେ ବି ସମସ୍ତେ ମିଶିକି କରୁ। ଏପଟ ସାହିରେ ଆମେ ସବୁ ମିଶିକି କରୁ। ଆଉ ଜଣଙ୍କ ପରେ ଜଣେ ମେଥା ଘଷା ମାଆଙ୍କ ଦେହରେ ଦେଉଛନ୍ତି, ଗୁଆ ବି ଦେଉଛନ୍ତି। ଲାଇନ୍ ଲାଗିଛନ୍ତି ବହୁତ ଲୋକ ବୋଲି, ଆଉ ମୁଁ ଲାଇନ୍ ଅଛି। ଆଉ ଏସବୁ ଏମିତି ଦେଇ ସାରିଲା ପରେ ଏପଟେ ଦିଦି ତାଙ୍କର ଦେଇଦେଲେ। ଏପଟେ ବି ଲୋକ ଦେଉଛନ୍ତି, ସେପଟେ ଲୋକ ଦେଉଛନ୍ତି। ଆଉ ସିଆଡ଼େ ବି ପଣା ପାଇଁ ପ୍ରସ୍ତୁତ ଚାଲିଛି। ଏପଟେ ସମସ୍ତେ ଜଣେ ପରେ ଜଣେ ଦେଉଛନ୍ତି। ଆଉ ଏପଟେ ଦିଦି ହେଇ ନେଇକି ଦେଇଦେଲେ। ଏଠି ସବୁ ଖୁଡ଼ି କିଏ କେଉଁ ହିସାବ ହେବେ ସମସ୍ତେ ଦେଇଦେଲେ। ଆମେ ବି ଦୁଇ ଯା ପୂଜା କରିବାକୁ ପଳାଇଥିଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଏଇନା ଆଙ୍କ ପରେ ମୁଁ ଏଇନା ଦେବି, ଲାଇନ୍ରେ ଠିଆ ହେଇଛି। ଇଏ ଦେଇ ସାରିଲା ପରେ ମୁଁ ଦେବି। ଏଇନା ମୋ ପାଳି ପଡ଼ିଲା। ମୁଁ ମାଆଙ୍କୁ ଏଇନା ମେଥା ଘଷା ଲଗେଇ ଦେଇକି ଏଇନା ଗୁଆ ଦେଇଦେଲି। ଆଉ ଯେତିକି ଥିଲା ଲାଷ୍ଟରେ ମୁଁ ସବୁ ଦେଇଦେଲି। ସେଠି ଗୋଟେ ଖୁଡ଼ି ହିସାବ ହେବେ, ସେ ତାଙ୍କର ପୂଜାର ମାଆଙ୍କୁ ପିନ୍ଧେଇଦେଲେ ସୀତା ହରିକା, ମୁକୁଟ ହରିକା ରୂପାର। ତାପରେ ସଜେଇଦେଲୁ ସମସ୍ତେ, ଗୋଟେ ଗୋଟେ ଫୁଲ ଦେଇଦେଲୁ। ପୂଜା ହେଲା ପରେ ଆଳତି କରୁଛନ୍ତି ଖୁଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଜୟ ମା ମଙ୍ଗଳା ଲେଖିଦେବେ କମେଣ୍ଟରେ। ଏଇନା ଆମର ଝୁଣା ଧୂପ ହରିକା ସବୁ ଲାଗିଲାଣି। ସିଆଡ଼େ ପଣା ପାଇଁ ସେ ଆଉ ଗୋଟେ ଖୁଡ଼ି ବି ପୂଜା କଲେଣି। ଆଉ ମାଆଙ୍କୁ ଟିକେ ଦର୍ଶନ କରିଦିଏ। ଜୟ ମା ମଙ୍ଗଳା ବୋଲି ଲେଖିଦେବେ। ତାପରୁ ଏଠି ସବୁ ଦୁଇଟା ଝୁଣା ଲଗାଉଛନ୍ତି। ଏଠି ବହି ପଢ଼ା ହେଉଛି। ସିଆଡ଼େ ପୁରା ନଡ଼ିଆ କୋରା କରି ପୁରା ବ୍ୟସ୍ତ ପଣା ପାଇଁ। ଦର୍ଶନ ଜଣେ ଜଣେ ଆସି ଦର୍ଶନ କରୁଛନ୍ତି। ଏଇନା ପଣା ଦିଆହେଉଛି, ଭୋଗ ହେଉଛି ମାଆଙ୍କ ପାଖରେ। ଭିଡ଼ିଓଟି କେମିତି ଲାଗିଲା କହିବେ। ମାଆଙ୍କୁ ଆଳତି ଖୁଡ଼ି କରିସାରିଲା ପରେ ସମସ୍ତେ ଆମେ କରିବୁ ଏଇନା ଜଣେ ପରେ ଜଣେ। ଚାଲନ୍ତୁ ଦେଖିବା।
ଏଠି ଯା, ହଁ, ସେଇଟା ଗୁଡ଼ା ଯେତେ ଫଟୋ ଉଠେଇ ପାରେ ତ ଜେଜ ତ ମା ସମସ୍ତେ। ହୁଁ, ସୁନା ଝିଅ କୋଟି ପରମେଶ୍ୱର।
ଆଳତି ହେଲା। ଆମେ ଆଳତି କରିସାରିଲା ପରେ ସେପଟେ ଠିଆ ହେଇଛନ୍ତି, ସେପଟେ ଆଳତି କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଆଉ ନମସ୍କାର, ଜୟ ଜଗନ୍ନାଥ। ଝିଅ ଭିଡ଼ିଓ କରିଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ।